ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠିକି କାମ ସାରି ଏ ଶୀତ ପାଗକୁ ମୁଁ କ'ଣ କରୁଛି ଦେଖିବା ଚାଲନ୍ତୁ। ଆଳୁ ସିଝେଇ ନେଇଛି, ମସଲା ବାଟି ନେଇଛି, ଟମାଟୋ ବାଟି ନେଇଛି। ଏପଟେ ତେଲ ଗରମ ହେଇଗଲାଣି। ଆଳୁଦମ, ମୁଢ଼ି ଆଉ ଆଳୁଦମ ସକାଳୁ ସକାଳୁ। ଚାଲନ୍ତୁ ଆଳୁଦମ ବନେଇବା। ଏପଟେ ସକାଳୁ ଉଠିକି କାମ ସାରିକି ଆଉ ଗୋଟେ ଜିନିଷ ବି ମୁଁ ବନେଇଛି, ଆପଣମାନଙ୍କୁ ମୁଁ ଦେଖେଇନି, କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ସକାଳୁ ସକାଳୁ ଆମର ଗଇଁଠା ଗୋଡ଼ି ପିଠା। ଚୁନା ଟିକେ ଥିଲା, ବାବୁଙ୍କ ପାଇଁ ତ କାଲି ରାତିରେ ରୁଟି କରିଦେଇଥିଲି, ଆଉ କିଛି ଅଳ୍ପ କିଛି ଥିଲା, ତାକୁ ଟିକେ ହେଉଛି ଆଣକୁ ଖଳି ଧରି ନେଇକିରି ଗୋଲ ଗୋଲ ବଳି ନେଲି। ବଉଳ ମାସର ଯେଉଁ ବଉଳଗୁଡ଼ି ପିଠା ହୁଏ, ତାକୁ ଟିକେ ଅମୁଲ, ଚିନି, ଲୁଣ ପକାଇଦେଲି। ନଡ଼ିଆ ଅଛି ଘରେ, କିନ୍ତୁ ନଡ଼ିଆ ପକାଇତେ ଭୁଲିଛି, ପକେଇନି, ଫଟେଇନି। ସକାଳୁ ସକାଳୁ ଥଣ୍ଡାରେ ସବୁ କାମ କରିବି ବୋଲି ଜଲ୍ଦି ଜଲ୍ଦି ନଡ଼ିଆ ପକେଇନି। ଖାଲି ଆମର କ୍ଷୀରିରେ ଯେଉଁ ପତ୍ର ପଡ଼େ, ସେ ପତ୍ର ପକାଇ ଦେଇଛି। ବାସ୍ନା ବଢ଼ିଆ ହେଉଛି। ଆଉ ଏବେ ଏଇଟା ତ ସରିଯାଇଛି, ପିଠା ତ ତିଆରି କରିନେଇଛି। ସକାଳୁ ସକାଳୁ ସେଇଟା ଖାଇବେ, ଆଉ ଆଳୁଦମ ବନେଇଦେଲି, ମୁଢ଼ି ଖାଇବେ। ଏପଟେ ଦେଖନ୍ତୁ, ତାଙ୍କର ବାଲି ଅଧେ ବୋହିଦେଲେ, ତାଙ୍କ ଘର କାମ ହେବ ବୋଲି ବାଲି କିଛି ବୋହି ନେଇଗଲେ ସମସ୍ତେ ମିଶିକି। ଏପଟେ ଦେଖନ୍ତୁ, ଠାକୁରଙ୍କ ତାଟି କେମିତି ଭାଙ୍ଗି ଯାଇଛି, କୁକୁଡ଼ା ପଶିକି ଖାଉଛି। ତାଟି ବନା ହେଇନି, ବନାଯିବ। ଏପଟେ ତାଙ୍କର ରଡ଼ ଆସିଗଲା। ନାଇଁ, ଭିଡ଼ିଓ କରୁଛୁ। ସେ ତାର ଖରାରେ ବସିଛି, କାମକୁ ବାଲି ବୋହୁଥିଲା, ତାକୁ ଥକା ଲାଗିଗଲାଣି। ଏପଟେ ତାଙ୍କର ସିମେଣ୍ଟ ବି ଆସିଯାଇଛି, ଛାତ ପକା ହବ। ମୁଁ ଏପଟେ ଦେଖେ ଲୁଗା ଶୁଖିଲାଣି ନା ନାହିଁ। ଖରା ହେଇଛି ବଢ଼ିଆ। ସଲାଡ଼ଟା ପୁରା ଧୂଳି ହେଇଗଲାଣି, ପରିଷ୍କାର କରିତେ ହବ। ମାଛ ଧରତେ ଯାଇଥିଲେ କାଲି, ଜାଲ ଆଣିକି ଏଠି ଶୁଖେଇଛନ୍ତି ଛାତରେ ଖରାରେ। ସକାଳୁ ସକାଳୁ ସ୍ତ୍ରୀ ଲୋକମାନେ ଉଠିକିରି ଥଣ୍ଡା ପାଗରେ ସ୍ୱାମୀମାନଙ୍କୁ କରିକି ବେଶୀ ଗରମ ଗରମ ଖାଇବା ପାଇଁ ଦେଇଦେଲେ ଉତ୍ତରଟା କିସ ମିଳେ କୁହନ୍ତୁ ନା? ସେଇ ଉତ୍ତର ଆଜି ମୋତେ ମିଳିଛି। ଖାଇକି ଗୋଟେ ଲୋକ ଦେଖନ୍ତୁ, ଆଳୁଦମ ବନେଇଦେଲି, ପିଠା ବନେଇଦେଲି, ସକାଳୁ ମୁଢ଼ି ଆଳୁଦମ ପିଠା ଖାଇସାରିଲେଣି, ଖାଇକି ଶୋଇଛନ୍ତି, ଆଡ଼େ ମୋବାଇଲ ଦେଖୁଛନ୍ତି। ଦେଇକି ମୋତେ କହୁଛନ୍ତି ନା, ମୁଁ ଯେତେବେଳେ କହିଲି ମୁଁ ପିଠା କରିଛି, ସେ ଦେଖିନାହାନ୍ତି ମୁଁ ପିଠା କରିଥିଲି ବୋଲି, ସେଥିପାଇଁ କହୁଛନ୍ତି ତୁ କେତେବେଳେ ପିଠା ବନେଇଲୁ। ଖାଇକି ଦେଖ ଘୁଙ୍ଗୁଡ଼ି ମାରୁଛନ୍ତି। ସକାଳୁ ସକାଳୁ ସ୍ତ୍ରୀ ଲୋକମାନଙ୍କୁ କେତେ ସାହାଯ୍ୟ କରନ୍ତି ସ୍ୱାମୀମାନେ। ମୋ ସ୍ୱାମୀ ସାହାଯ୍ୟ କ'ଣ କରିବେ? କେହି ଦିନେ ମୋତେ ରୋଷେଇ କରିକି ଖାଇତେ ଦେଲେ ହେବନି?
ପଇସା ଖର୍ଚ୍ଚ କରିକି ଆଣିଛେ, ରୋଷେଇ କରି ଖାଇତେ ଦବ।
ଆଉ ସବୁ ଦୁନିଆରେ ଯେତିକି ସ୍ୱାମୀମାନେ ଅଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ଯେଉଁ ରୋଷେଇ କରିକି ଖାଇତେ ଦେଉଛନ୍ତି, ସେମାନେ କି ସବୁ ପଇସା ଖର୍ଚ୍ଚ କରିକି ଆଣିନାହାନ୍ତି?
ଆରେ, ରୋଜଗାର କରତେ ଯିବା, ଖଟିବା, ଫେର ରୋଷେଇ କରିଦେବା।
କିସ ସେଇଟା?
କିସ ଗୋଟେ କଥାଟା ମୁଁ ଭୁଲିଗଲି କହୁଛେ। ସେ ସ୍ୱାମୀ ସ୍ତ୍ରୀ ଇଏ କିସ ମାନେ ଭୁଲି ଯାଉଛି। ମାନେ ଜଣେ ଭିଡ଼ିଓରେ କହିଥିଲା, ବଢ଼ିଆ ଲାଗୁଥିଲା ମୋତେ ସେ ଶୁଣିକି ସେ କଥାଟା ଯେ ଆମେ ପରା 2 ଜଣ ଦୁଇଟା ପରା।
ଦବା କିଛି ଜାଣ।
ଦବ ଯଦି 1000 ଟଙ୍କା ଦବ, 100 ଟଙ୍କା 200 ଟଙ୍କା ହବନି। ଆମେ ନବା ଯଦି ଏକାଥରେ, ଯଦି ନୂଆ ବର୍ଷ ଫିଷ୍ଟି ନ ହବ, ପଇସାଟା ଯଦି ନ ଉଠିବ, କେମିତି ହବ? ପାଣି ସେଦିନ ଚଲା ହେଇଥିଲା, ଆଜି କିଛି ଚଲା ହଉଛି। ତାପରେ ସେ ରୁମରେ ବାଲି ଫିଲିଂ ସରିଯାଇଛି, ସେ ରୁମରେ ବି ପାଣି କିଛି ଦିଆଯିବ।
ର, ସେ ଶାଳ ବାରି ସିଆଡ଼େ ଆଗେ ଉପରଟା ଚଲା।
ଆସୁ ଆସୁ, ପାଣି ଆସୁ। ସେଇଠି ପାଣିଟା ଯାଉଛି, ଗାତ ହେଇଗଲା। ଇଟା ସେଦିନ ଯେ ଇଟାଟା ଦିଆହେଇଥିଲା, କଢା ହେଇଥିଲା ନା, ସେଇ ଇଟାଟା।
ଶାବଳା ଆର ଶାବଳଟା ଧର।
ପାଣି ଆଇଲା।
ପେଟ ବଥା ହଉଛି, ମୁଁ ଶାବଳ ଧରିବି।
ହେଇ ଆରମ୍ଭ କର।
ସିଆଡ଼େ ବାନି ଆଗେ ଉପରଟା।
ଏ ଘରେ ବାଲି ଭର୍ତ୍ତି କରିଦେଇଛନ୍ତି। ସେ ଯେଉଁ ଟ୍ରାକ୍ଟରରେ ବାଲି ଆସିଥିଲା, ବାଲି ପଡ଼ିଥିଲା ସବୁ, ତାକୁ ଘରେ ସମସ୍ତେ ମିଶିକି ତାଙ୍କର ବୋହି ନେଲେ, ବୋହି ଆଣିଲେ। କାହିଁକି ମୂଲିଆ କରିକି ବୋହିକି ଆଣିବେ, ଯେହେତୁ ତାଙ୍କ ଘରେ ସମସ୍ତେ ଅଛନ୍ତି, ସେଥିପାଇଁ ସମସ୍ତେ ତାଙ୍କର ବୋହି ଆଣିଲେ। ସକାଳୁ ବୋହି ଆଣିକି ପକେଇ ଦେଇଛନ୍ତି, ସବୁ ପୁରା ଭର୍ତ୍ତି କରିଦେଇଛନ୍ତି। ଭାଇ, ଏଇଟା ଭାଇ ଘର ସିଡ଼ିଟା ଆଣିଛ ତ? ଏବେ ସନ୍ଧ୍ୟା ଘର ସିଡ଼ିଟା ନା?
କିଏ ନା ହେ କର।
ଆମ ମେସିନ୍ରୁ ପାଣିଟା ଅଣା ହେଇଛି। ଏପଟେ ଦେଖନ୍ତୁ, ମୋ ଟୋକା ସେଠି ବସିଛି। ଏବେ ମୁଁ ଗାଧେଇକି ପୂଜା ସାରି ସାରିଲିଣି, ଖାଇନି, ଖାଲି ଖାଇବି। ଏବେ ରୋଷେଇ ସରିଗଲା। ରୋଷେଇ ସରିଲା ପରେ ଦେଖନ୍ତୁ, ବାବୁ ଖାଇତେ ବସିଛନ୍ତି। କ'ଣ ଦେଇକି ଖାଉଛନ୍ତି ଟିକେ ଦେଖନ୍ତୁ। ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ହେଲା, ଖୁମ ଆଳୁ ଭଜା ହେଲା, ଆଉ ଆଳୁଦମ ଥିଲା, ଆଳୁଦମ। ଦେଖ ଟିକେ। ଯେତେ ତରକାରୀ ହେଇଥାଉ, ଆମଲେଟ୍ ନହେଲେ ଶୁଖୁଆ ନହେଲେ ମାଛ ତ ନୁହେଁ, ଚିକେନ୍ ତାଙ୍କର ପ୍ରିୟ ଜିନିଷ। ମୁଁ ଏପଟେ ଟିଭି ଦେଖୁଛି, ହିରୋ ନମ୍ବର 1। ଘର ବାହାର ଝଟେଇ ସାରିକି ଏବେ ସନ୍ଧ୍ୟା ବାଜିଗଲାଣି। କାମ ସାରିଲା ବେଳକୁ ତ ଜାଣିଛନ୍ତି, ଉପର ବେଳା ଏଇନା ସମୟ ଶୀଘ୍ର ସରିଯାଉଛି, ଚାଲିଯାଉଛି। 5ଟା ବାଜିଲା ବେଳକୁ, 5ଟା 10-15 ହେଲା ବେଳକୁ ସନ୍ଧ୍ୟା ଦିଆ। ଭାତ ଖାଇସାରିଲେ, ଭାତ ଖାଇସାରି ବାବୁ ଭାତ ଖାଇସାରିଲେ। ମୁଁ ତ ଭାତ ଖାଏନି ଦ୍ୱିପହରେ, ଏତେ ମୋତେ ଭୋକ ଲାଗେନି, ମୁଁ ଦ୍ୱିପହରେ ଏତେ ଭାତ ଖାଇନି, କେତେବେଳେ କେମିତି ଭାତ ଖାଏ। ତାପରେ ବାସନ ମାସନ ଧୋଇକି ଖାଲି ଟିକେ ଏଠି ଗଡ଼ଚଡ଼ ହେଇଛି ନା ନାହିଁ, ପୁଣି ଉଠିକି ଘର ବାହାର ଝଟେଇ ନେଲି। ଘର ବାହାର ଝଟେଇ ସାରିଲା ବେଳକୁ, ଟିକେ ବାହାରକୁ ବାହାରିଲା ବେଳକୁ ସନ୍ଧ୍ୟା ବାଜିଗଲା। ବାବୁ ଯାଇଥିଲେ ହାଟ, ହାଟରୁ କ'ଣ ସବୁ ଆଣିଛନ୍ତି ଟିକେ ଦେଖନ୍ତୁ। ଏଠି ଅଛି ଦେଖନ୍ତୁ ଧଣିଆ ପତ୍ର, କଞ୍ଚା ଲଙ୍କା, ବାଇଗଣ, ଆଉ ଏଟା ହେଉଛି ଦେଖନ୍ତୁ ଫୁଲକୋବି। ଏପଟେ କହିଥିଲି ଆଳୁ, ପିଆଜ, ରସୁଣ, ଅଦା ଆଣିଛନ୍ତି। ଆଉ ମୁଁ ସବୁବେଳେ ତାଙ୍କୁ କୁହେ ଯେ ହାଟ ଟିକେ ଗଲେ କିଛି ମୋ ପାଇଁ ଖାଇବା ଆଣିବ। ସେଥିପାଇଁ ମୁଁ ଗର ଗର ସବୁବେଳେ, ମାନେ ଯେଦିନ ନ ଆଣିଥାନ୍ତି, ଯେ ହାଟ ପାଳି ଦିନ ନ ଆଣିଥାନ୍ତି, ମୁଁ ତାଙ୍କୁ ଗର ଗର ଡାକେ, ମାନେ ରାଗେ ଯେ କ'ଣ ପାଇଁ କିଛି ଆଣିଲନି। ମୋର ଗୋଟେ ଅଭ୍ୟାସ, ମାନେ ମୋତେ ଏପଟ ସବୁ ମାନେ ବାହାରିଆ ଜିନିଷ ମୋତେ ଖାଇବା ପାଇଁ ଟିକେ ଭଲ ଲାଗେ। ବେଶୀ ଖାଏନି ଅବଶ୍ୟ ମୋତେ, କିନ୍ତୁ ବାହାରିଆ ଜିନିଷ ଟିକେ କିଣାକୁଣି ଛଣାଛୁଣି ଜିନିଷ ମୋତେ ଖାଇବା ପାଇଁ ବେଶୀ ଭଲ ଲାଗେ। ସେଥିପାଇଁ ଦେଖନ୍ତୁ ଚପ୍ ଆଣିଛନ୍ତି ଆଉ କ୍ଷୀର ଗଜା ଆଣିଛନ୍ତି। ଅବଶ୍ୟ କ୍ଷୀର ଗଜାଟା ଏତେ ମୋତେ ଭଲ ଲାଗେନି। ମୋର ଫେଭରେଟ୍ ହେଉଛି ରସଗୋଲା। ରସଗୋଲା ଖାଇବା ପାଇଁ ଭଲ ଲାଗେ, ଆଉ ଜଲେବି ଜଲପି ଖାଇବା ପାଇଁ ଭଲ ଲାଗେ। ଗରମ ଗରମ ଜଲପି ମୋତେ ଖାଇବା ପାଇଁ ଭଲ ଲାଗେ। ହେଲେ ବି ବାବୁ ଆଣିଛନ୍ତି, ଯାହା ତ ହାଟରେ ମିଳିବ ସେ ଆଣିବେ ନା, ସେଥିପାଇଁ ଆଣିଛନ୍ତି, ଖାଇନେବା ଆଉ କ'ଣ କରିବା।
ମୋ ପୁଅ ସ୍କୁଲରୁ ଆସିକି ପହଞ୍ଚିଲା, ତାର ଟ୍ୟୁସନ୍ ଟାଇମ୍ ହେଇଗଲା, ସେ ପଳେଇଛି ଟ୍ୟୁସନ୍ରୁ। ଆସିବ 7ଟା 7:30 ବେଳେ। ଆଇଲେ ସେ ଟିକେ ଖାଇବ, ପୁଣି ପାଠ ପଢ଼ିବ ରାତି 11ଟା ପର୍ଯ୍ୟନ୍ତ। ସେ ଏବେ କିଛି ଖାଇନି, ଆସିଲେ ଖାଇବ।